ନମସ୍କାର ଦର୍ଶକ, ଶୁଭେଚ୍ଛୁ ଓ ସହଯୋଗୀ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରିବା ସହ ଗାଁଠୁ ସହର, ଦେଶ ଓ ଦୁନିଆର ଖବରକୁ ଉପସ୍ଥାପନ କରି ଆପଣମାନଙ୍କ ସୁଖ ସମୃଦ୍ଧି କାମନା କରୁଛି ମୁଁ ରାମଦାସ। ତାଳଚେର ଥର୍ମାଲକୁ ଆସନ୍ତା ମାର୍ଚ୍ଚ ମାସରେ ବନ୍ଦ କରିଦିଆଯିବ ବୋଲି ଚର୍ଚ୍ଚା ଜୋର ଧରିଥିବା ବେଳେ ଏହାକୁ ନେଇ ଥର୍ମାଲ କାର୍ଯ୍ୟରତ ଥିବା 2500 ଶ୍ରମିକ ନିଯୁକ୍ତି ହରାଇବା ଆଶଙ୍କା ସୃଷ୍ଟି ହୋଇଥିଲା। ପରୋକ୍ଷରେ ପ୍ରାୟ 25,000 ବ୍ୟବସାୟୀ ଓ ସାଧାରଣ ଲୋକ ପ୍ରଭାବିତ ହେବାର ସମ୍ଭାବନା ଅଛି। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କ ଅଧ୍ୟକ୍ଷତାରେ ଏକ ସର୍ବଦଳୀୟ ବୈଠକ ସ୍ଥାନୀୟ ଦେଉଳବଡ଼ା କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଥିଲା।
ତାଳଚେର ଥର୍ମାଲ ପ୍ଲାଣ୍ଟକୁ ଆସନ୍ତା ମାର୍ଚ୍ଚ ମାସରେ ବନ୍ଦ କରିଦିଆଯିବ ବୋଲି ଚର୍ଚ୍ଚା ଜୋର ଧରିଥିବା ବେଳେ ଏହାକୁ ନେଇ ଥର୍ମାଲରେ କାର୍ଯ୍ୟରତ ଥିବା 2500 ଶ୍ରମିକ ନିଯୁକ୍ତି ହରାଇବା ଆଶଙ୍କା ସୃଷ୍ଟି ହୋଇଥିଲା। ପରୋକ୍ଷରେ ପ୍ରାୟ 25,000 ବ୍ୟବସାୟୀ ଓ ସାଧାରଣ ଲୋକ ପ୍ରଭାବିତ ହେବାର ସମ୍ଭାବନା ଅଛି। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କ ଅଧ୍ୟକ୍ଷତା ଏକ ସର୍ବଦଳୀୟ ବୈଠକ ସ୍ଥାନୀୟ ଦେଉଳବେଡ଼ା କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେପି ନେତା ଯଯାତି ପଟ୍ଟନାୟକ, ପ୍ରକାଶ ମହାରଣା, ଜିତେନ୍ଦ୍ର ଦାସ, ଯତୀନ ମହାନ୍ତି ଏବଂ କଂଗ୍ରେସର କେଶବ ଭୂତିଆ, ବଜରଙ୍ଗ ଅଗ୍ରୱାଲ, ବିଜୁ ଜନତା ଦଳ ପକ୍ଷରୁ ପୂର୍ବତନ ନଗରପାଳ ପବିତ୍ର ଭୂତିଆ, ନଗର ସଭାପତି ଆସିଫ ଖାଁ, କମ୍ୟୁନିଷ୍ଟ ନେତା ଦେବାଶିଷ ଘୋଷ, ଓକିଲ ସଂଘର ସଭାପତି ଛବି କୁମାର ସାହୁ, ନିର୍ମଳ ଚନ୍ଦ୍ର ତ୍ରିପାଠୀ, ସାମ୍ବାଦିକ ସଂଘର ଉପସଭାପତି ଦେବୀ ମିଶ୍ର, ତପନ କୁମାର ମହାରଣା, ପ୍ରକାଶ ସାହୁ, ବାବୁନି ସ୍ୱାଇଁ, ଆଞ୍ଚଳିକ ଶ୍ରମିକ ସଂଘ ସଭାପତି ଇଞ୍ଜିନିୟର ମନୋଜ ପ୍ରଧାନ, ପୂର୍ବତନ ସରପଞ୍ଚ ପଙ୍କଜ ପ୍ରଧାନ, କଣିହାଁ ଅଞ୍ଚଳର ଯୁବନେତା ସୁନୀଲ ପ୍ରଧାନ, ନିର୍ମଳ ସାହୁ, ସାଂସଦ ସଚିବ ମାତୃ ପ୍ରସାଦ ମିଶ୍ର ପ୍ରମୁଖ ଉପସ୍ଥିତ ରହି ଥର୍ମାଲ ବନ୍ଦ ସମ୍ପର୍କରେ ମତାମତ ଦେଇଥିଲେ। ଦୀର୍ଘ 50 ବର୍ଷ ଧରି ବିଜୁଳି ଉତ୍ପାଦନ ହେଉଥିବା ଥର୍ମାଲ ପ୍ଲାଣ୍ଟକୁ ବନ୍ଦ କରିବା ପରିବର୍ତ୍ତେ 460 ମେଗାୱାଟରୁ 1320 ମେଗାୱାଟକୁ ସମ୍ପ୍ରସାରଣ କରାଯାଉ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଶ୍ରମିକମାନଙ୍କ ପରିବାର ସହ ସ୍ଥାନୀୟ ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ, ରାଜ୍ୟ ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଓ ରାଜ୍ୟ ଶକ୍ତି ମନ୍ତ୍ରୀ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ପତ୍ର ମାଧ୍ୟମରେ ଏ ସମ୍ପର୍କରେ ଜଣାଇ ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଏତଦ୍ ବ୍ୟତୀତ ସର୍ବଦଳୀୟ କମିଟିର ନେତୃତ୍ୱ ଓକିଲ ସଂଘ ନେଉ ବୋଲି ଉକ୍ତ ବୈଠକରେ ମତ ପ୍ରକାଶ ପାଇଥିଲା। କୌଣସି ପରିସ୍ଥିତିରେ ଥର୍ମାଲ ପ୍ଲାଣ୍ଟକୁ ବନ୍ଦ କରିବା ପାଇଁ ଦିଆଯିବ ନାହିଁ ବୋଲି ନେତାମାନେ କହିବା ସହ ଆବଶ୍ୟକ ସ୍ଥଳେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଥିଲେ। ଅନୁଗୁଳ ଜିଲ୍ଲାରୁ ପ୍ରଦୀପ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।